କଣ କରୁଛ ରାଜୁ? ତମେ ଏପର୍ଯ୍ୟନ୍ତ ଶୋଇନ? ମୁଁ ଜାଣିଛି କାହିଁକି ଶୋଇନ। କଣ କହିଲ? ଟିକେ ଜୋରରେ କହିଲ, ଶୁଭିଲାନି ମତେ। ଓହୋ, ମୁଁ ମୋ ହାତରୁ କ୍ଷୀର ଗ୍ଲାସଟା ପେଇ ଦେଇନି କିମ୍ବା ତମେ ମତେ ପେଇଦବ, ସେଥିପାଇଁ ଶୋଇନ ତମେ ନା ରାଜୁ? ହବନି ଆଉ। ହଉ, ଠିକ ଅଛି, ବହୁତ ଡେରି ହେଲାଣି, ମତେ ଏବେ କ୍ଷୀର ଗ୍ଲାସଟା ପେଇ ଦିଅ, ତାପରେ ଶୋଇବା। କଣ ହେଇଛି? ଆରେ, ମୁଁ କ୍ଷୀର ଗ୍ଲାସଟା ପିଇ ଦେଇକି ଯାଉଛି। ଆରେ ଯାଉଛି ବାବା, ଯାଉଛି। କେତେ ସମୟ ଲାଗିବ ଯେ କ୍ଷୀର ଗ୍ଲାସଟା ପିଇବା ଲାଗି? ଓହୋ, ଏ ଝୁମୁରି ନା ମତେ ଜମା ରଖେଇ ଦବନି, ଯାହା କହିଥିବ ମାନେ କହିଥିବ। ରାଜୁ, ଗୋଟେ ମିନିଟ, ମୁଁ ଆସୁଛି। ନାଇଁ ନାଇଁ, ତମ ହାତରୁ ତ କ୍ଷୀର ମୁଁ ନିଶ୍ଚୟ ପିଇବି। ଯେହେତୁ ଆଜି ଆମ ବାହାଘରର ପ୍ରଥମ ରାତି, ତମ ହାତରୁ କ୍ଷୀର ପିଇବା ପୂର୍ବରୁ ମୁଁ ପ୍ରଥମେ ଠାକୁରଙ୍କୁ ଜୁହାର ହେଇକି ତମର ଦୀର୍ଘାୟୁ କାମନା କରିକି ଆସେ, ତାପରେ ତମ ହାତରେ କ୍ଷୀର ପିଇବି। କଣ କହିଲ? କ୍ଷୀରରେ ବିଷ ମିଶିଛି? ନା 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 ନା, ତୁ ଭୁଲ କହୁଛୁ, ଏଇଟା କେବେ ବି ହେଇପାରିବନି, କାରଣ ମୋ ବାପା ନିଜେ ମୋ ପାଇଁ କେଶର ନେଇକି ଆସିଥିଲେ। ମାନେ ତୋ କହିବା ଅର୍ଥ ମୋ ବାପା ଖାଲି କେଶର ଆଣିଥିଲେ, ବଟ୍ କ୍ଷୀରରେ ମା ବିଷ ମିଶେଇଛନ୍ତି? ରାଜୁ, ନିଅ, ଏଇଟା ନିଅ। ତମ ହାତରୁ ଏ କ୍ଷୀର ପିଇକି ମରିବା ପୂର୍ବରୁ ତମ ନିଜ ହାତରେ ମୋ ବେକ କାଟିଦିଅ, କାରଣ ମୁଁ ଆଉ କାହା ହାତରୁ ମରିବା ପୂର୍ବରୁ ମୁଁ ତମ ହାତରୁ ମରିବା ଲାଗି ଚାହେଁ। କଣ ହେଇଛି ମତେ ପଚାରୁଛ? ଶୁଣିବ? ଶୁଣିବ କଣ ହେଇଛି? ଏ କ୍ଷୀରରେ ତମ ମା ବିଷ ମିଶେଇଛି, ବିଷ। ଚିତ୍କାର କରନି ରାଜୁ, ଚିତ୍କାର କରନି, କାରଣ ମୋ ବାପା ତ ଖାଲି କେଶର ଦେଇକି ଯାଇଥିଲେ, ବଟ୍ ତମ ମା ଏ କ୍ଷୀରରେ ବିଷ ମିଶେଇକି ଦେଇଛି। କାହିଁକି ଜାଣିଛ? ମୋ ଗର୍ଭରେ ବଢୁଥିବା ଆମ ସନ୍ତାନ ଏ ଦୁନିଆକୁ ନ ଆସୁ ସେଥିପାଇଁ। କାରଣ ତମେ ତମ ମାକୁ ଦେବୀ ପରିକା ପୂଜା କରି ଆସିଛ, କିନ୍ତୁ ସେ ମା ନାଁରେ ଗୋଟେ ଡାହାଣୀ କଳଙ୍କିନୀ। ନାଇଁ, ମୁଁ ତମକୁ ପିଇବାକୁ ଦେବିନି, ମୁଁ ଜମା ପିଇବାକୁ ଦେବିନି ରାଜୁ। କହୁଛି, ସେ କ୍ଷୀର ଛାଡ଼ିଦେ ରାଜୁ, ମୁଁ କହୁଛି ଜମାରୁ ପିଇବାକୁ ଦେବିନି, ଜମାରୁ ପିଇବାକୁ ଦେବିନି ରାଜୁ। ଇଏ କଣ ହେଇଗଲା? ରାଜୁ ଉଠ, ରାଜୁ, ରାଜୁ ଉଠ। ମୁଁ କଣ କରିବି ଏବେ? ମୁଁ କଣ କରିବି? ମୁଁ କଣ କରିବି ଏବେ? ମୁଁ କଣ କରିବି? ନା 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 ନା, ଲେଟ୍ କରିବିନି, ମୁଁ ଯାଉଛି ଡକ୍ଟରକୁ ଡାକି ଆଣିବି, ନହେଲେ ସବୁ ଶେଷ ହେଇଯିବ। ମୁଁ ଯାଉଛି ଡକ୍ଟରକୁ ଡାକିକି ଆଣିବି। ପ୍ଲିଜ ଡକ୍ଟର ସାର୍, ପ୍ଲିଜ ଆପଣ ଦେଖନ୍ତୁ ମୋ ରାଜୁର କିଛି ହେଇନି ତ, ପ୍ଲିଜ। ମୋ କଥା ସେ ଜମାରୁ ବି ଶୁଣିଲେନି, କାରଣ ମୋ ସ୍ୱାମୀ କି ମୋ ମା, ମାନେ ମୋ ଶାଶୁ ମା କ୍ଷୀରରେ ଜହର ଦେଇ ଦେଇଛନ୍ତି, ସେଇ କ୍ଷୀରକୁ ମୋ ସ୍ୱାମୀ ପିଇ ଦେଇଛନ୍ତି। ପ୍ଲିଜ ଡକ୍ଟର, ପ୍ଲିଜ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ସେତେ ଟଙ୍କା ଦେବି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ପ୍ଲିଜ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ। ରାଜୁ ଉଠ, ରାଜୁ ଆଖି ଖୋଲ, ଆଖି ଖୋଲ ରାଜୁ, ପ୍ଲିଜ ରାଜୁ ଆଖି ଖୋଲ ପ୍ଲିଜ। ତମ ବିନା ଏ ଉର୍ମି କେବେ ବି ରହିପାରିବନି, କେବେ ବି ନୁହେଁ ରାଜୁ, ପ୍ଲିଜ ଆଖି ଖୋଲ ପ୍ଲିଜ। ମାନି ଯାଅ ଶାଶୁ ମା, ଏବେ ବି ସମୟ ଅଛି, ମାନିଯାଅ। ତମେ ମୋ ସ୍ୱାମୀ କି ମାରିବା ପାଇଁ ନା ମୋ ଗର୍ଭରେ ବଢୁଥିବା ସନ୍ତାନକୁ ମାରିବା ପାଇଁ ଏ କ୍ଷୀରରେ ବିଷ ମିଶାଇଥିଲ। ବାସ୍, ମୁଁ ଜାଣେ ମୋ ବାପା ଖାଲି।
ଯାଉଛନ୍ତି, ବଟ୍ ଏ ଉର୍ମି କେବେ ବି ନୁହେଁ। କାରଣ ଯିଏ ସ୍ୱାମୀକି ପାଗଳ କରିକି ଗୋଟେ ଘରେ ବନ୍ଦୀ କରି ରଖି ଜାଣେ, ତମକୁ ଚିହ୍ନିବା ମୋର ବାକି ନାହିଁ। ଆଉ ଆଜି ମୁଁ ତମ ଆଗରେ କହୁଛି, ମୋ ସିନ୍ଦୁରର ରାଣ ଖାଇ କହୁଛି, ଯଦି ମୋ ସ୍ୱାମୀର କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ ବି ବଞ୍ଚିବାକୁ ଦେବିନି ଶାଶୁମା। ଏଇଟା ଉର୍ମି ତରଫରୁ ତମକୁ ଓପନ ଚ୍ୟାଲେଞ୍ଜ। ମାଇଣ୍ଡ ଇଟ୍ ଶାଶୁମା, mind. Hi friends, welcome to my Preeti Kitchen channel. ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ, ସେୟାର, କମେଣ୍ଟ କରିବା ଲାଗି ଜମାରୁ ବି ଭୁଲିବେନି। ଯଦି ମୋ ଆକ୍ଟିଂ ବା ମୋ ଡାଇଲଗ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ ଟିକେ ଲେଖିକି ଜଣେଇବେ। ପୁଣି ଏ ପ୍ରୀତି ଆସିବ ନୂଆ ଭିଡିଓ ନେଇକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କାରଣ ଆଜିକାଲି ନା ଶାଶୁମାନେ ଉତୁରୁଛନ୍ତି ବୋହୂମାନଙ୍କ ଉପରେ, ପୁଅମାନେ ଅନ୍ଧ ପରିକା ବିଶ୍ୱାସ କରିଯାଉଛନ୍ତି ମା ମାନଙ୍କ ଉପରେ। କିନ୍ତୁ ସବୁ ମା, ସବୁ ପୁଅ, ସବୁ ବୋହୂ ସମାନ ନାହାନ୍ତି, କିନ୍ତୁ 99% ହେଇଗଲାଣି। ସେଥିପାଇଁ କି ଆମକୁ ଟିକେ ଷ୍ଟ୍ରଙ୍ଗ ହବାକୁ ପଡିବ ନା, କଣ କହୁଛି ବୁଝିପାରିଲେ? ତା ପୂର୍ବରୁ କହିବି, keep smiling,